ବିଶ୍ୱ ପରିବେଶ ଦିବସର ଥିମ୍ ରହିଛି ଟାଇମ୍ ଫର୍ ନେଚର୍, ମାନେ ପ୍ରକୃତି ପାଇଁ ସମୟ। କାହିଁକି ନା ଆମେ ଯେଉଁ ବାୟୁ ପ୍ରଶ୍ୱାସରେ ନେଉଛେ, ଯେଉଁ ପାଣି ଆମେ ପିଉଛେ, ଯେଉଁ ଜଳବାୟୁ ପାଇଁ ପୃଥିବୀ ପୃଷ୍ଠରେ ଜୀବନ ଧାରଣା ହେଇପାରିଛି, ସେଥିପାଇଁ ପ୍ରକୃତିର ଅବଦାନ ସବୁଠୁ ବେଶୀ। ଏବଂ ପ୍ରକୃତି ଯଦି ସନ୍ତୁଳିତ ହେଇକି ରହିବ, ସବୁ ଜୀବଜନ୍ତୁ ଯଦି ପୃଥିବୀ ପୃଷ୍ଠରେ ଯେତେ ଜୀବଜନ୍ତୁ ଅଛନ୍ତି ଯଦି ସମସ୍ତେ ସହାବସ୍ଥାନ କରିବେ, ତାହେଲେ ବାସ୍ତବିକ ଏଇ ଯେଉଁ ଦିବସ, ବିଶ୍ୱ ପରିବେଶ ଦିବସ, ଆଜି ଯେଉଁ ସାରା ପୃଥିବୀ ପୃଷ୍ଠରେ କରୋନା ସାରା ପୃଥିବୀକୁ ଗ୍ରାସ କରିସାରିଛି, ସେଥିରୁ ସମସ୍ତେ ଆମେ ବର୍ତ୍ତି ପାରିବା ଏବଂ ଆମର ଭବିଷ୍ୟତ ପିଢ଼ି ମଧ୍ୟ ୟାର ସୁଫଳ ପାଇପାରିବ। ବିଶ୍ୱ ପରିବେଶ ଦିବସରେ ଆମେ ସମସ୍ତେ କେମିତି ପ୍ରକୃତି ସହିତ ସହାବସ୍ଥାନ କରି ଅନ୍ୟ କୌଣସି ପ୍ରାଣୀକୁ କ୍ଷତି ନ ପହଞ୍ଚାଇକି ଆମେ ଭଲରେ ରହିପାରିବା ଏବଂ ଅନ୍ୟ ପ୍ରାଣୀମାନଙ୍କର ଭଲ କରିପାରିବା, ସେଇଟା ହିଁ ଆମେ ଚିନ୍ତା କରିବା ଦରକାର ଏବଂ ତାହା ହିଁ ହେବ ପ୍ରକୃତି ପାଇଁ ସବୁଠୁ ସର୍ବଶ୍ରେଷ୍ଠ ଅବଦାନ।
ପ୍ରକୃତି ପରିବେଶ ବହୁ ଦିନ ତଳୁ ଉଜୁଡ଼ି ଉଜୁଡ଼ି ଆସିଛି, ସମସ୍ତେ ଆମେ ଜାଣିଛେ, କିନ୍ତୁ ସମସ୍ତେ ସକ୍ରିୟ ଭୂମିକା ଆମେ ଲିଭେଇବାରେ ବ୍ୟତିକ୍ରମ ଦେଖାଯାଉଛି। ବୁଲି ବୁଲି ଗାଁ ଗାଁ ବାର୍ତ୍ତା ବାଣ୍ଟିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ବ୍ୟକ୍ତି ଆମର ପ୍ରକୃତି ପରିବେଶ ଦିବସରେ ଆଜିର ଏଇ ତିଥିରେ ସମସ୍ତେ ଗୋଟିଏ ଗୋଟିଏ ଚାରା ରୋପଣ କରନ୍ତୁ, ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ। ପ୍ରକୃତି ପରିବେଶର ସନ୍ତୁଳନ ପାଇଁ ବନ୍ୟପ୍ରାଣୀମାନେ କମି କମି ଯାଉଛନ୍ତି, ସେମାନଙ୍କର ସୁରକ୍ଷା ଦିଅନ୍ତୁ, ନତୁବା ପ୍ରକୃତି ପରିବେଶ ସନ୍ତୁଳନ କଦାପି ଠିକ୍ ରହିବ ନାହିଁ। ବିଶେଷ କରି ଭାଲୁ ଏମାନେ ଲୋପ ହେବାକୁ ଗଲେଣି। ଆପଣମାନେ ହୃଦୟର ସହିତ ବିଚାର କରନ୍ତୁ, ଯେତେବେଳେ ରାମାୟଣର ଧର୍ମ ପ୍ରତିଷ୍ଠା ପାଇଁ ଲକ୍ଷ୍ମଣ ଶକ୍ତିଭେଦ ହୋଇଥିଲେ, ସେତେବେଳେ ହନୁମାନ ସିନା ବିଶଲ୍ୟକରଣୀ ଆଣିଥିଲେ, କିନ୍ତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି ଭାଲୁ ହିଁ ତାକୁ ପରିଚୟ ସୃଷ୍ଟି କରିଥିଲା। ଆଜି ବି ଜଙ୍ଗଲରେ ସିଏ ବହୁତ ମାଟି ଖୋଳେ, ଯେଉଁଗୁଡ଼ାକ ଆମେ ପଇସା ଖର୍ଚ୍ଚ କରିକିରି ଖୋଳୁଛେ, ସିଏ ନିଜେ ଖୋଳେ, ଆପେ ବିଚ୍ଛୁରିତ ଚାରା ଗୁଡ଼ିକ ସେଇଠି ପଡ଼ି ଉର୍ବର ହୋଇକରି ଗଛ ଉଠେ। ଭାଲୁ ଯଦି ରହିଛି ଜଙ୍ଗଲକୁ ଲୋକ ଭୟ ବି କରନ୍ତି। ବାରମ୍ବାର ଏଇ ବାର୍ତ୍ତା ଚାରିଆଡ଼େ ବୁଲି ବୁଲି ଦେଉଛି, ସମସ୍ତେ ସଚେତିତ ହୁଅନ୍ତୁ, ସୁରକ୍ଷିତ ରହନ୍ତୁ। ଏ ପରିବେଶରେ ଯେତେବେଳେ ଆମେ ଗହଳି ମିଟିଂ ଇତ୍ୟାଦି କରିପାରିବା ନାହିଁ, ଏଣୁକରି ବୁଲି ବୁଲି ପ୍ରକୃତି ପରିବେଶର ସେବା ପାଇଁ ଆଜି ବିଶ୍ୱ ପରିବେଶ ଦିବସରେ ସମସ୍ତଙ୍କୁ ସଚେତନ କରାଉଛି। ଆଜି ସମସ୍ତେ ଏଇ ଦିବସଟିକୁ ପାଳନ କରିବେ। ପରିବେଶ ସୁରକ୍ଷା ପାଇଁ ଭାଲୁର ଭୂମିକା ଅତି ଆବଶ୍ୟକ। ଆପଣ ଯେଉଁ ଦିଗରୁ ବି ଦେଖିବେ, ଆପଣ ଚିନ୍ତା କରିବେ, ସମସ୍ତେ ଚିନ୍ତା କରିବେ, ସର୍ବସାଧାରଣ ଚିନ୍ତା କରନ୍ତୁ, ସରକାର ଚିନ୍ତା କରନ୍ତୁ, ପ୍ରଶାସନିକ ଅଧିକାରୀମାନେ ଚିନ୍ତା କରନ୍ତୁ, ଭାଲୁ ସୁରକ୍ଷା ପ୍ରକୃତି ପରିବେଶ ସୁରକ୍ଷା ପାଇଁ ନିହାତି ଆବଶ୍ୟକ।
ଆଜ୍ଞା, ବଣ ଭିତରେ ଅଛୁ, ଆଉ ହାତୀ ବାରହା ଏସବୁ ଆସୁଛନ୍ତି, ଧାନ ଫାନ ଲଗେଇଲେ ଖାଇକିରି ଯାଉଛନ୍ତି, ଘୋଡ଼ା ଘୋଡ଼ି ଏମିତି ହେଉଛି। ଆଉ
କ'ଣ ସୁରକ୍ଷା ଦଉଛ ବନ୍ୟଜନ୍ତୁ?
ବନ୍ୟଜନ୍ତୁ ମାନେ ତାଙ୍କେ ତ ଆସିକିରି ଖାଇକିରି ପାଣି ଫାଣି ପିଇକି ଯାଉଛନ୍ତି, ଆଉ ରାତିରେ ଯାଇକି ଧାନ ଫାନ ଟାଇମ୍ରେ ଘୋଡ଼ାଘୋଡ଼ି କରାହେଉଛି। ଆଉ ଜଙ୍ଗଲ ଏବେ କିଛି କିଛିଟା ବଢ଼ିଲାଣି, ଫାଷ୍ଟରେ ଯେଉଁ ବନ୍ୟାରେ କେତେ ପଡ଼ିଯାଇଛି, ଆଉ ଏବେ ଯାହା ଏବେ ବଢ଼ିଲାଣି ଟିକେ ଟିକେ। ଆଉ
ବିଶ୍ୱ ପରିବେଶ ଦିବସରେ ପ୍ରଥମ ବାର୍ତ୍ତା ହେଉଛି, ଆମେ ସଂସାର ଆମ ପରିବେଶ ଚତୁଃପାର୍ଶ୍ୱରେ ଯେଉଁ ବୃକ୍ଷରାଜି ଅଛି ତାକୁ ରକ୍ଷା କରିବାକୁ ହେବ ଆଜ୍ଞା। ପକ୍ଷୀ ବିହାର, ପକ୍ଷୀ ଖାଇବାକୁ ବଟ ଗଛ, ଅଶ୍ୱତ୍ଥ ଗଛ, ଜରି ଗଛ, ଏସବୁ ଗଛ ଦରକାର। ଜଙ୍ଗଲ ଦରକାର। ଜଙ୍ଗଲରେ ଯେଉଁ ବାଦୁଡ଼ି ଅଛି, ମନେକର ବାଦୁଡ଼ି ଅଛନ୍ତି, ବାଦୁଡ଼ି ଖାଇବ କ'ଣ ଆଜ୍ଞା? ବଟ ଫଳ ଖାଇବ, ଜରି ଫଳ ଖାଇବ, ଅଶ୍ୱତ୍ଥ ଫଳ ଖାଇବ। ସେ ଯେଉଁଠି ଝାଡ଼ା ଫେରିବ ସେଇଠୁ ଗଛ ହେବ। ସେ ପରିବେଶ ରକ୍ଷା କରିବାକୁ ଅସଲ ବାହକ ହେଉଛି ବାଦୁଡ଼ି, କୁଆ, ଭାଲୁ। ଯାହା ଖାଇବ ସେ ସବୁ ପଣସ ମଞ୍ଜି ମଧ୍ୟ ଖାଇଦେବ, ପଣସ ମଞ୍ଜି ଖାଇବ, ଖଜୁରୀ କୋଳି ଖାଇବ, ସେ ସବୁ ଯେଉଁଠି ଝାଡ଼ା ଫେରିବ ସେଇଠି ବି ସେ ଗଛ ହେବ।
ପରିବେଶକୁ ରକ୍ଷା କରିବା ସକାଶେ ଲୋକମାନଙ୍କ ଯେଉଁ ଧାରଣା ଅଛି ଯେ ପରିବେଶ ନଥିଲେ ଆମେ ବଞ୍ଚିପାରିବୁ, କିନ୍ତୁ ଏଇଟା ଗୋଟେ ବଡ଼ ଭୁଲ ଧାରଣା ଯେ ଯେଉଁ ଗୋଟେ ବିଭାଗ ଥିବ, ସେ ଗୋଟେ ବିଭାଗ ପରିବେଶ ରକ୍ଷା କରିବନି। ସମସ୍ତ ଜନତା ଯଦି ମୁଣ୍ଡରେ ପଶି, ସମସ୍ତ ଜନତାଙ୍କର ମୁଣ୍ଡରେ ଯଦି ପଶିବ ପରିବେଶ ରକ୍ଷା ସକାଶେ, ସେମାନେ ପରିବେଶ ରକ୍ଷା କରିବେ। ଲୋକଙ୍କ ଧାରଣା ଟ୍ୟୁବୱେଲ୍ ପାଣି ଦିଏ ବୋଲି, ନଳକୂଅ ପାଣି ଦିଏ ବୋଲି, କିନ୍ତୁ ପ୍ରକୃତରେ ନଳକୂଅ ପାଣି ଦିଏନି, ପାଣି ଦିଏ ଗଛ। ଗଛ ଯଦି ନଥିବ, ସେ ତ ମେଘକୁ ଡାକିବ କେମିତି ଆଜ୍ଞା? ମେଘକୁ ଡାକିବନି ନା। ମେଘକୁ ଡାକିଲେ ତ ବର୍ଷା ହେବ, ବର୍ଷା ହେଲେ ତ ପାଣି ଭୂତଳକୁ ଯିବ, ଭୂତଳ ଗଲେ ତ ପାଣି ରହିବ। ସମସ୍ତ ନଳକୂଅ ବର୍ତ୍ତମାନ ଶୁଖିଯାଉଛି, କୂଅ ଯାକ ଶୁଖିଯାଉଛି, ଜଳସ୍ତର ତଳକୁ ତଳକୁ ଚାଲିଯାଉଛି। ତେଣୁ ଆମେ ବଞ୍ଚିବା କେମିତି? ବଞ୍ଚିବା ସକାଶେ ଆମକୁ ପରିବେଶ ନିହାତି ରକ୍ଷା କରିବା ଦରକାର।